ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ। ରାଜ୍ୟ ସଭାପତି ପଠେଇଲୁ, ତାର ସେ କଣ ପାଇଁ ଆମେ ଦେଲୁ ନଦେଲୁ ସେଟା ପରେ ଜଣାଇବୁ ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ବିଷୟ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୋ ଚିଠିପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣାଇବୁ ପରେ। ଏବେ ଆମେ ଇସ୍ତଫା ଦେଲୁ। ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ। ରାଜ୍ୟ ସଭାପତି ପଠେଇଲୁ, ତାର ସେ କଣ ପାଇଁ ଆମେ ଦେଲୁ ନଦେଲୁ ସେଟା ପରେ ଜଣାଇବୁ ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ବିଷୟ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୋ ଚିଠିପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣାଇବୁ ପରେ। ଏବେ ଆମେ ଇସ୍ତଫା ଦେଲୁ।